ପାଇଁ ବହୁତ ହିଁ ମଜା ଆସିଥାଏ। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ସ୍ୱାଗତ କରୁଛି ଆପଣଙ୍କୁ ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ। ଆଜିର ଏହି ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି କଞ୍ଜୁସି କରିବେନି ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ଚ୍ୟାନେଲକୁ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବରେ ପ୍ରେସ୍ କରିନେବେ ଏବଂ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖିବେ। ତାହେଲେ ଚାଲନ୍ତୁ, ଆଉ ଡେରି ନ କରି ଆଜିର ଏହି ଟେଷ୍ଟି ଟେଷ୍ଟି ରେସିପିକୁ ଷ୍ଟାର୍ଟ କରିନେବା।
ତ ନାନପୁରୀ ବନେଇବା ପାଇଁ ଏଠାରେ ଗୋଟେ ବାଉଲରେ ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ନେଇଯାଇଛି, ଗୋଟେ ଛୋଟ ଚାମଚ ଚିନି ଏବଂ ହାଫ୍ ଚାମଚ ବେକିଂ ପାଉଡ଼ରକୁ ଦେଇଦେଇଛି। ଏବେ ସେଥିରେ ଗୋଟେ କପ୍ ଭଳି ସିଝା କ୍ଷୀରକୁ ନେଇଯାଇଛି। କ୍ଷୀରକୁ ଏଠାରେ ହାଲକା ଉଷୁମ ବା ରୁମ୍ ଟେମ୍ପରେଚରରେ ନେଇଯାଇଛି। ଏସବୁକୁ ଏବେ ହାଲକା ମିକ୍ସ କରିନେବା। ବେକିଂ ପାଉଡ଼ର ଉପରେ ଯେକୌଣସି ଲିକ୍ୱିଡ଼ ଜିନିଷ ଆଡ଼୍ କରିବା ଦ୍ୱାରା ଏହା ଫର୍ମେଣ୍ଟେସନ୍ ହେଇଥାଏ, ଯାହାଫଳରେ କି ଡୋ ଆମର ବହୁତ ସଫ୍ଟ ଏବଂ ଫ୍ଲଫି ବନିବ। ତ ସେଥିଲାଗି ପ୍ରଥମେ ମୁଁ ଏଠାରେ କ୍ଷୀରକୁ ଆଡ଼୍ କରିନେଲି। ଏବେ ମୁଁ 2 କପ୍ ଭଳି ମଇଦାକୁ ଆଡ଼୍ କରିନେଇଛି। ଏହାକୁ ଏବେ ଭଲ ଭାବରେ ଚାମଚ ସାହାଯ୍ୟରେ ମିକ୍ସ କରିନେବା। ଏଠାରେ ଏବେ ଦେଖିପାରୁଥିବେ, ମୁଁ ଚାମଚ ସାହାଯ୍ୟରେ ଭଲ ଭାବରେ ସବୁକୁ ମିକ୍ସ କରିନେଇଛି। ଏବେ ଏହାକୁ ହାତରେ ଚକଟି ନେବା। ଏଠି ଏବେ ଦେଖିପାରୁଥିବେ, ମୁଁ ସବୁକୁ ଅଳ୍ପ ଅଳ୍ପ କରି ଏକାଠି କରି ଭଲ ଭାବରେ ଚକଟି ନେଉଛି। ଯଦି ଏହାକୁ ଚକଟିବା ଟାଇମ୍ରେ କିଛି ପ୍ରୋବ୍ଲେମ୍ ଲାଗିଲା ବା ଶୁଖା ଲାଗିଲା, ଭଲ ଭାବରେ ଚକଟି ନହେଲା, ତାହେଲେ ଏଠାରେ ଆପଣ ଅଳ୍ପ ହାଲକା ଉଷୁମ ପାଣି ମଧ୍ୟ ଆଡ଼୍ କରିକି ଚକଟି ପାରିବେ, ନହେଲେ ତ ହାଲକା ଉଷୁମ କ୍ଷୀର ମଧ୍ୟ ଆଡ଼୍ କରିକି ଆଉ ଚକଟି ପାରିବେ। ଏଠାରେ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଚକଟି ନେଇଛି। ମୋର ସେତିକିରେ ହେଇଗଲା, ଆଉ କ୍ଷୀର ବା ପାଣି କିଛି ବି ଲାଗିଲାନି। ଏଠି ଏବେ ଦେଖନ୍ତୁ, ମୁଁ ଏହାକୁ ଭଲସେ ଚକଟି ନେଇଛି ଏବଂ ଗୋଟେ ସ୍ମୁଥ୍ ଏବଂ ସଫ୍ଟ do ବନେଇ ନେଇଛି। ଏବେ ୟା ଉପରେ ତେଲ ନୁହେଁ, ହାଲକା ହାଲକା ପାଣି ହାତକୁ ଟିକେ ଲଗେଇ ନେବା। ଏଠାରେ ବେଶୀ ପାଣି ଲଗେଇବେନି, ବାସ୍ ହାତକୁ ଟିକେ ଓଦା କରି ସେଇ ଓଦା ହାତକୁ ଲଗେଇ ନେବେ। ୟାକୁ ଏବେ କଭର୍ କରି 5 ମିନିଟ୍ ସେଟ୍ ହେବା ପାଇଁ ଛାଡ଼ିଦେବା। ତ ଏଠାରେ ଏବେ ଆଳୁ ତରକାରୀ ପାଇଁ ପ୍ରିପେୟାର କରିନେବା। ଏଠି ଦେଖନ୍ତୁ, ଗୋଟେ ଚାମଚ ଭଳି ଗୋଟା ଧନିଆକୁ ନେଇଯାଇଛି, ଗୋଟେ ଚାମଚ ଭଳି ଜିରା ଏବଂ ଅଳ୍ପ କିଛି ଜୁଆଣିକୁ ନେଇ ଏହାକୁ ହାଲକା ଫ୍ରାଏ କରିନେବା। ଏସବୁ ହାଲକା ଫ୍ରାଏ ହେଇଗଲା ପରେ ଏହାକୁ ଖଦଡ଼ା କରି ଟିକେ ଗୁଣ୍ଡ କରିନେବା। ଏଠି ଏବେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇକୁ ହାଲକା ଗରମ କରି ନେଇଛି। ସେଥିରେ ଏବେ 3 ଚାମଚ ଭଳି ତେଲକୁ ଆଡ଼୍ କରିନେବା ଏବଂ ଏଠାରେ ଏବେ 7ରୁ 8ଟି ସିଝା ଆଳୁକୁ ଦେଇ ଏହାକୁ ହାଲକା ଫ୍ରାଏ କରିନେବା। ଏଠାରେ ଆପଣ ଦେଖିପାରୁଥିବେ, ସିଝା ଆଳୁକୁ ହାତରେ ମୁଁ ଏହିପରି ଟିକେ ବଡ଼ ବଡ଼ ପିସ୍ କରିକି ନେଇଯାଇଛି। ଏହାକୁ ଦେଖନ୍ତୁ, ଏତିକି ପର୍ଯ୍ୟନ୍ତ ଫ୍ରାଏ କରିବେ ଯେପରି ଆଳୁରେ ଟିକେ ହାଲକା ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଏଠି ଏବେ ଦେଖନ୍ତୁ, ସେଇ ସେମ୍ କଡ଼େଇରେ ମୁଁ ଆଉ 2 ଚାମଚ ତେଲକୁ ଗରମ କରି ନେଇଛି। ଏବେ ସେଥିରେ ଅଳ୍ପ କିଛି ମେଥିକୁ ଆଡ଼୍ କରି ନେଇଛି, ଯାହାଦ୍ୱାରା କି ଗୋଟେ ଭଲ ଫ୍ଲେଭର୍ ଆସିବା ପାଇଁ। ଏବେ ଅଳ୍ପ କିଛି ସୋରିଷକୁ ଫୁଟେଇ ନେବା। ଏହା ହାଲକା ଫୁଟି ଆସିଲା ପରେ ଏବେ ସେଥିରେ ଗୋଟେ ବଡ଼ ଟମାଟୋକୁ କାଟିକି ନେଇଯାଇଛି। ଏବେ 5-6ଟି କଞ୍ଚା ଲଙ୍କାକୁ ଆଡ଼୍ କରି ନେଇଛି ଏବଂ ଏହାକୁ ଟିକେ ଫ୍ରାଏ କରି ନେବା। ଏବେ ଏଥିରେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିବା। ଏବେ ଗୋଟେ ଚାମଚ ଭଳି କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଆଡ଼୍ କରି ନେଇଛି ଏବଂ ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରିନେବା। ଏବେ ସ୍ୱାଦ ଅନୁସାରେ କିଛି ଲୁଣକୁ ଆଡ଼୍ କରିନେବା ଏବଂ ଏହାକୁ ଭଲ ଭାବରେ ଏବେ ମିକ୍ସ କରିନେବା କିଛି ସମୟ। ଏବେ ଏଥିରେ ଟିକେ ହାଲକା ପାଣିକୁ ଆଡ଼୍ କରିନେବା, ଯାହାଦ୍ୱାରା କି ଟମାଟୋ ଶୀଘ୍ର ସଫ୍ଟ ହେଇଯିବ। ଏବେ ଏହାକୁ କଭର୍ କରି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ନେବା। ଏବେ 5 ମିନିଟ୍ ପରେ ଦେଖନ୍ତୁ, ଏଠାରେ ମସଲା ଆମର ବଢ଼ିଆ ସେ କଷି ହୋଇଯାଇଛି। ଟମାଟୋ ମଧ୍ୟ ବହୁତ ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। ବିନା ପିଆଜ ରସୁଣର ଆମର ଏହି ଆଳୁ ତରକାରୀ ବହୁତ କମ୍ ମସଲାରେ ବହୁତ ହି ଟେଷ୍ଟି ଲାଗିଥାଏ ଏବଂ ବହୁତ ସହଜରେ ଖୁବ୍ କମ୍ ସମୟରେ ମଧ୍ୟ ବନିଯାଇଥାଏ। ଏଠି ଦେଖନ୍ତୁ, ଏବେ ଆଡ଼୍ କରିନେବା ଆମେ ପ୍ରଥମେ ଯେଉଁ ଫ୍ରାଏ କରିକି ରଖିଥିଲେ ଗୋଟା ଜିରା, ଧନିଆ ଏବଂ ଜୁଆଣିର ଗୁଣ୍ଡକୁ। ଏହାକୁ ପୁରା ପାଉଡ଼ର ବନେଇବେନି, ହାଲକା ହାଲକା ଖଦଡ଼ା କରିକି ଟିକେ ଗୁଣ୍ଡ କରିବେ, ଯାହାଦ୍ୱାରା କି ବଢ଼ିଆ ଫ୍ଲେଭର ଆସିବ। ଏବେ ଏହି ଗୁଣ୍ଡ ମସଲାକୁ ଦେଇସାରିଲା ପରେ ଆଉ 5 ମିନିଟ୍ ପାଇଁ ଭଲ ଭାବରେ ମସଲାକୁ ଟିକେ କଷି ନେବା। ଏଠି ଏବେ ଦେଖନ୍ତୁ, 4-5 ମିନିଟ୍ ମସଲାକୁ ମୁଁ ବଢ଼ିଆ ସେ କଷି ନେଇଛି। ଏବେ ସେଥିରେ ଫ୍ରାଏ କରିକି ପ୍ରଥମେ ରଖିଥିବା ସିଝା ଆଳୁକୁ ଆଡ଼୍ କରିନେବା ଏବଂ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଏଠାରେ ଆଳୁକୁ ମସଲା ସହିତ ଟିକେ 5 ମିନିଟ୍ ପାଇଁ ଭଲ ଭାବରେ କଷିବେ, ଯାହାଦ୍ୱାରା କି ଆଳୁ ତରକାରୀର ଟେଷ୍ଟ ଆହୁରି ବଢ଼ିଆ ଲାଗିଥାଏ। ଏଠାରେ ଏବେ ଦେଖନ୍ତୁ, ଆଳୁ ଏବଂ ମସଲାକୁ ମୁଁ ଭଲ ଭାବରେ କଷି ନେଇଛି 5 ମିନିଟ୍ ପାଇଁ। ଏବେ ଏଠାରେ ପାଣି ଆଡ଼୍ କରିନେବା। ଏହି ତରକାରୀରେ ଥଣ୍ଡା ପାଣିକୁ ଆଡ଼୍ କରିବେନି, ପାଣିକୁ ହାଲକା ଉଷୁମ କରିକି ଆଡ଼୍ କରିବେ, ଯାହାଦ୍ୱାରା କି ତରକାରୀର ଟେଷ୍ଟ ଆହୁରି ଡବଲ୍ ଲାଗିଥାଏ। ଏହାକୁ ଏବେ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବା। ଏଠାରେ ଏବେ ଦେଖନ୍ତୁ, 5 ମିନିଟ୍ ପରେ ତରକାରୀ ଆମର କେତେ ବଢ଼ିଆ ଭାବରେ ବନିଯାଇଛି ଏବଂ ତରକାରୀର କଲର୍ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଏହିପରି ଆଳୁ ତରକାରୀ ସହିତ ବାସ୍ ଖାଲି ଗରମା ଗରମ ପୁରୀ ମିଳିଗଲେ ଟେଷ୍ଟରେ ପୁରା ଚାର ଚାନ୍ଦ ଲାଗିଯିବ। ଏଠି ଏବେ ତରକାରୀର ଟେଷ୍ଟକୁ ଆଉ ଟିକେ ବଢ଼ାଇବା ପାଇଁ ବାସ୍ କିଛି ଧନିଆ ପତ୍ରକୁ କାଟିକି ଆଡ଼୍ କରିନେବା ଏବଂ ଅଳ୍ପ କିଛି ଗରମ ମସଲାକୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରି ଆଉ 5 ମିନିଟ୍ ପାଇଁ ବାସ୍ ଖାଲି ଟିକେ ଫୁଟେଇ ନେବା। ଏହିପରି ଆଳୁ ତରକାରୀ ତ ନିହାତି ବନେଇକି ଖାଆନ୍ତୁ, ଟେଷ୍ଟ ଲାଗିବା ସହିତ ବହୁତ ସମୟ ମଧ୍ୟ ବଞ୍ଚିଯିବ।
ଏଠି ଏବେ ଆମର ଆଳୁ ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରି ନେବା। ବାସ୍, ଏବେ ପୁରୀ ବନେଇବା ପ୍ରୋସେସ୍କୁ ଯିବା। ଏଠି ଏବେ ଦେଖନ୍ତୁ, do ଆମର ବଢ଼ିଆ ସେ ସେଟ୍ ହେଇଯାଇଛି। ଏହାକୁ ଅଳ୍ପ ସମୟ ପାଇଁ ଟିକେ ଚକଟି ନେବା। ଯେହେତୁ ଏଥିରେ ଆମେ ବେକିଂ ପାଉଡ଼ରକୁ ଆଡ଼୍ କରିଛେ, do ଆମର ଟିକେ ଫ୍ଲପି ଥାଏ, ତେଣୁ ଚକଟିବା ଦ୍ୱାରା ଯାହା ବି ଏୟାର ବଗେରା ଥାଏ ତା ବାହାରିଯାଏ। ଏବେ ଦେଖନ୍ତୁ, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ର ଏହିପରି କିଛି ଗୁଳା ପ୍ରସ୍ତୁତ କରି ନେଇଛି ମୁଁ। ଏବେ ଗୋଟେ ଗୋଟେ କରିକି ସବୁ ପୁରୀକୁ ବେଲି ନେବା। ଏହାକୁ ବେଲିଲା ବେଳେ ପଟାରେ ହାଲକା ତେଲ ଲଗାଇ ନେବେ, ଯାହାଦ୍ୱାରା କି ବେଲିବା ପାଇଁ ଟିକେ ସହଜ ହୋଇଥାଏ। ଏହି ପୁରୀକୁ ବେଲିବା ପାଇଁ ଶୁଖା ଅଟା ଲଗାଇବା କିଛି ବି ଆବଶ୍ୟକ ହୋଇନଥାଏ। ଯଦି ସେତିକି ଅତି ଆବଶ୍ୟକ ହୁଏ, ତାହେଲେ ଅଳ୍ପ ଅଳ୍ପ ଶୁଖା ଅଟା ଲଗାଇକି ମଧ୍ୟ ଆପଣ ବେଲି ପାରିବେ। ଏଠି ଏବେ ମୁଁ କିଛିଟା ପୁରୀକୁ ବେଲି ନେଇଛି। ବର୍ତ୍ତମାନ ଏଠି ଗ୍ୟାସ୍ ଅନ୍ କରି ମୁଁ କିଛି ତେଲକୁ ଗରମ କରି ନେଇଛି। ଏବେ ଗୋଟେ ଗୋଟେ କରିକି ସବୁ ପୁରୀକୁ ଭଲ ଭାବରେ ଫ୍ରାଏ କରି ନେବା। ନର୍ମାଲ ପୁରୀ ହେଉ ଅବା ଏହି ନାନ୍ ପୁରୀ ହେଉ, ଯେକୌଣସି ପୁରୀ ଛାଣିଲା ବେଳେ ଧ୍ୟାନ ରଖିବେ, ତେଲକୁ ଭଲ ଭାବରେ ପ୍ରଥମେ ଗରମ କରିବେ, ତାପରେ ପୁରୀକୁ ଛାଣିବେ, ନହେଲେ ତ ପୁରୀ ଜମା ବି ଫୁଲି ନଥାଏ। ଏଠି ଆପଣ ଦେଖିପାରୁଥିବେ, ତେଲ ବଢ଼ିଆ ସେ ଗରମ ଥିବା ଯୋଗୁଁ ପୁରୀ ଆମର କେତେ ବଢ଼ିଆ ଭାବରେ ଫୁଲିକି ହେଉଛି। ଏହି ପୁରୀ ଭିତରୁ ବହୁତ ହି ସଫ୍ଟ ଥାଏ ଏବଂ ଉପରୁ ପୁରା କ୍ରିସ୍ପି ଲାଗିଥାଏ, ଯାହାଦ୍ୱାରା କି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଏହି ପୁରୀକୁ ଛାଣିଲା ବେଳେ ଟିକେ କେୟାରଫୁଲି ଛାଣିବେ, ନହେଲେ ତ ତେଲ ଛିଟକା ପଡ଼ିବାର ଚାନ୍ସ ଥାଏ। ତ ଦେଖିକି କେୟାରଫୁଲି ଛାଣିବେ। ଆପଣଙ୍କୁ ମୋର ବହୁତ କରି ରିକ୍ୱେଷ୍ଟ ରହିଲା, ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏଠାରେ ଏବେ ଆପଣ ଦେଖିପାରୁଥିବେ, ଗୋଟେ ଗୋଟେ କରିକି ମୁଁ କିଛିଟା ପୁରୀକୁ ଛାଣି ନେଇଛି। ଦେଖନ୍ତୁ, ପୁରୀ କେତେ ସୁନ୍ଦର ଭାବେ ଫୁଲିକି ଆମର ବନିଛି। ଏଠି ଏବେ ଦେଖନ୍ତୁ, ମୁଁ ସବୁ ପୁରୀକୁ ଫ୍ରାଏ କରି ନେଇଛି। ଏବେ ଏହାକୁ ସର୍ଭ କରି ନେଉଛି ଆମର ଗରମା ଗରମ ସୁପର ଟେଷ୍ଟି ଆଳୁ ତରକାରୀ ସହିତ। ଟେଷ୍ଟି ଟେଷ୍ଟି ନାନପୁରୀ ସହିତ ଏହିପରି ଆଳୁ ତରକାରୀର ଟେଷ୍ଟ ତ ପୁରା ଜବରଦସ୍ତ ଲାଗିଥାଏ। ଓଷା ଉପବାସରେ ଏହିପରି ବିନା ପିଆଜ ରସୁଣର ଆଳୁ ତରକାରୀ, ତା ସାଙ୍ଗକୁ ଏହିପରି ନାନପୁରୀ ନିହାତି ବନେଇକି ଘରେ ଟ୍ରାଏ କରନ୍ତୁ। ଏହି ନାନପୁରୀ ଏବଂ ଆଳୁ ତରକାରୀକୁ ବନେଇବା ପାଇଁ ବହୁତ କମ୍ ସମୟ ଲାଗିଥାଏ ଏବଂ କମ୍ ପରିଶ୍ରମରେ ମଧ୍ୟ ବନିଯାଇଥାଏ। ତ ନିଶ୍ଚିତ ଭାବରେ ଘରେ ବନେଇକି ଖାଆନ୍ତୁ ଏବଂ ଘରେ ସମସ୍ତଙ୍କୁ ଖୁଆନ୍ତୁ ଏବଂ ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଲା, ଆପଣଙ୍କୁ କେମିତି ଲାଗିଲା, ମୋତେ ଫିଡ଼ବ୍ୟାକ୍ରେ ନିହାତି ଭାବରେ ଜଣାନ୍ତୁ କମେଣ୍ଟ କରିକି। ଏବଂ ପ୍ଲିଜ୍ ଭିଡ଼ିଓକୁ ସେୟାର କରିବା ପାଇଁ ଜମା ବି କଞ୍ଜୁସି କରନ୍ତୁନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟିଏ ୟୁନିକ୍ ରେସିପି ସହିତ। ସେ ଯାଏଁ thank you.